ହରି ଓମ୍ ନମଃ ଶିବାୟ। ଆଶା କରିବି ସମସ୍ତେ ଭଲରେ ଥିବେ। ମୁଁ ପ୍ରାୟ 3-4 ଦିନ ହେଲାଣି ଆସିକି ଗୁଣୁପୁରରେ ଅଛି। ଆଜି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାରଟା, ମହାଦେବଙ୍କ ଦର୍ଶନ କରିବା ପାଇଁ ମୋର ବନ୍ଧୁ ଗୁନୁ ଭାଇ ମୋତେ ସହଯୋଗ କରିଛନ୍ତି ଆଉ ତାଙ୍କ ଦ୍ୱାରା ମୁଁ ଆସିକି ମନ୍ଦିରରେ ପହଞ୍ଚିଛି। ମୋ ପାଖରେ ଗୁନୁ ଭାଇ ବସିଛନ୍ତି। ହର ହର ମହାଦେବ।
ଶମ୍ଭୋ ଶଙ୍କର।
ଗୁନୁ ଭାଇଙ୍କ ସାଙ୍ଗରେ ଆସିଛି ମନ୍ଦିରକୁ। ଆପଣଙ୍କୁ ମନ୍ଦିର ଯେତେବେଳେ ଆସିଛି ଗୁଣୁପୁରର, ତେଣୁ ଆପଣଙ୍କୁ ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ମନ୍ଦିରର କିଛି ସଂକ୍ଷେପର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। କାରଣ ମନ୍ଦିର ଭିତରୁ ଯିବାଟା ବର୍ତ୍ତମାନ ସମ୍ଭବ ନୁହେଁ, କାରଣ ମନ୍ଦିର ଭିତରେ ଖଚାଖଚ ଭିଡ଼ ଲାଗିଛି ଯେହେତୁ କାର୍ତ୍ତିକ ମାସର ଶେଷ ସୋମବାର। କିନ୍ତୁ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଏବଂ ମନ୍ଦିରର ପରିବେଶ ଦେଖିଲେ ଏମିତି ଲାଗୁଛି ସତେ ଯେମିତି ଏହା ଏକ ସ୍ୱର୍ଗପୁରୀ। ନିଶ୍ଚିତ ଭାବରେ ଆମେ ଉପଭୋଗ କରିବା, ଅନୁଭବ କରିବା କେମିତି ଅଛି ମନ୍ଦିର ଆଉ କେଉଁ ପୋଜିସନରେ ଅଛି ମନ୍ଦିର। ଦେଖିଲେ ନିଶ୍ଚୟ ଆମକୁ ଇଚ୍ଛା ହେବ ଯେ ଶ୍ରାବଣ ମାସରେ ଏଠିକି ଆସିବା ପାଇଁ। ତାହେଲେ ଚାଲନ୍ତୁ ମନ୍ଦିରକୁ ଦର୍ଶନ କରିବା। ଆପଣମାନେ ଦେଖୁଥିବେ ମୋ ପଛପଟେ ଯେଉଁ ବାଲିଆ ପଟ ଦେଖାଯାଉଛି, ଇଏ ହେଉଛି ନଦୀ। ଗନୁ ଭାଇ, ଏଇଟା କେଉଁ ନଦୀ?
ବଂଶଧାରା।
ବଂଶଧାରା ନଦୀ ଆମର ପଛପଟେ ଚାଲିଛି। ଆପଣମାନେ ଦେଖୁଥିବେ ବଂଶୀଧାରା ନଦୀର ତଟରେ ଏଇ ମହାଦେବଙ୍କ ମନ୍ଦିର ଅଛି। ମହାଦେବଙ୍କ ମନ୍ଦିର ପାଖରେ ଇଏ ଗୋଟେ ବିରାଟ ବଡ଼ ବଟବୃକ୍ଷ ଅଛି, ବିଶାଳକାୟ ବଟବୃକ୍ଷ। ଏବଂ ଏଇଟା ହେଉଛି ଶ୍ମଶାନ ଜାଗା, ଏଠି ଶବଦାହ କରାଯାଏ। ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଶବଦାହ କରିବାର ଜାଗା କେମିତି ଅଛି। ତା ସହିତ ମୁଁ ଆପଣଙ୍କୁ ଏପଟ ପାର୍ଶ୍ୱ, ଏଇ ଯେଉଁ ଆପଣ ବଟବୃକ୍ଷ ଦେଖିଲେ, ଏଇଟା ହେଉଛି ବଟବୃକ୍ଷ। ତାର ଅପର ପାର୍ଶ୍ୱରେ ରହିଛି ଶିବ ମନ୍ଦିର। ଇଏ ହେଉଛି ମହାଦେବଙ୍କ ମନ୍ଦିର। ଦେଖିପାରୁଥିବେ ଆପଣମାନେ ମହାଦେବଙ୍କ ମନ୍ଦିର, ଅତି ସୁନ୍ଦର, ଅତି ମନୋରମ ଜାଗା। ଦେଖନ୍ତୁ ମହାଦେବଙ୍କ ମନ୍ଦିର, ଧାଡ଼ିରେ ଲୋକ ଠିଆ ହେଇଛନ୍ତି। ବର୍ତ୍ତମାନ ଅଭିଷେକ ପାଇଁ ସମସ୍ତେ ବ୍ୟସ୍ତ, ଧାଡ଼ିରେ ଲୋକ ଠିଆ ହେଇଛନ୍ତି। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ପୁରା ଲମ୍ବା ଲାଇନ୍ ଲାଗିଛି ଆଉ ଶ୍ରଦ୍ଧାଳୁମାନେ ଜଗିଛନ୍ତି ମହାଦେବଙ୍କ ଦର୍ଶନ ପାଇଁ। ଦେଖିପାରୁଥିବେ ପଛଆଡ଼େ କେତେ ବଡ଼ ଲମ୍ବା ଲାଇନ୍ ଲାଗିଛି। ଇଏ ହେଉଛି ନଦୀ ତଟ। ଆପଣଙ୍କୁ କହୁଥିଲି ଯେ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖିବା ପାଇଁ ଦେଖିପାରୁଥିବେ ମନ୍ଦିରର ଇଏ ହେଉଛି ପରିବେଶ। ଆପଣଙ୍କୁ କହୁଥିଲି ଯେ ମନ୍ଦିରର ଅପର ପାର୍ଶ୍ୱରେ ରହିଛି ଶ୍ମଶାନ। ଇଏ ହେଉଛି ଶ୍ମଶାନ ଘାଟ। ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଶ୍ମଶାନ ଘାଟ। ଦେଖିପାରୁଥିବେ ମୁଁ ସିଧାସଳଖ ଆସି ଶ୍ମଶାନ ଘାଟରେ ପହଞ୍ଚିଲି। ଇଏ ହେଉଛି ଶ୍ମଶାନ ଘାଟ, ଏଠି ଶବଦାହ କରାଯାଏ। ଇଏ ହେଉଛି ଶବଦାହ କରିବା ଜାଗା ଏବଂ ଅପର ପାର୍ଶ୍ୱରେ ଇଏ ଶବଦାହ କରିବା ଜାଗା। ଇଏ ହେଉଛି ମହାଦେବଙ୍କ ମନ୍ଦିର। ଦେଖିପାରୁଥିବେ କେତେ ବଡ଼ ମନୋରମ ଜାଗା ଏବଂ କେତେ ଆନନ୍ଦମୟ ଜାଗା। ନିଶ୍ଚିତ ଭାବରେ ଲାଗୁଛି ସତେ ଯେମିତି ମହାଦେବ ଏଠି ନିଶ୍ଚିତ ଭାବରେ ଥିବେ, କାରଣ ସେ ଶ୍ମଶାନ ପ୍ରିୟ। ଅପରପକ୍ଷରେ ଆପଣଙ୍କୁ ଦେଖେଇବି ଏଇ ଯେଉଁ ଶ୍ମଶାନ ଆଉ ମନ୍ଦିର ମଧ୍ୟରେ ଆଜି ଯେହେତୁ ଶେଷ ସୋମବାର ରହିଛି, କିଛି ଶ୍ରଦ୍ଧାଳୁ ଏଠି ବଣଭୋଜି କରିବା ପାଇଁ ମଧ୍ୟ ଆୟୋଜନ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଭିଡ଼, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ରହିଛି। ତ ନିଶ୍ଚିତ ଭାବେ ମୁଁ ଆଶା କରିବି ଆପଣଙ୍କୁ ଏଇ ମନୋରମ ଦୃଶ୍ୟ ଅତ୍ୟନ୍ତ ମନଲୋଭା ହୋଇଥିବ ଏବଂ ସମସ୍ତେ ଉପଭୋଗ କରିଥିବେ। ଚେଷ୍ଟା କରିବା ଯେମିତି ମନ୍ଦିରରେ ପ୍ରାୟତଃ ଭକ୍ତ ଅଧିକାରୁ ଅଧିକା ପହଞ୍ଚନ୍ତୁ ଏବଂ ମନ୍ଦିରର ଉତ୍ତରେ ଉତ୍ତରେ ଉନ୍ନତି ହେଉ ଏବଂ ମନ୍ଦିର ପାଇଁ କିଛି ସହଯୋଗ କରିବା ପାଇଁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ, ଆମେମାନେ ମଧ୍ୟ ଚେଷ୍ଟା କରିବା। କାରଣ ମନ୍ଦିର ହେଉଛି ମହାଦେବଙ୍କର। ଆମେ ଯେହେତୁ କାଉଡ଼ିଆ, ପ୍ରତ୍ୟେକ ଶ୍ରାବଣ ମାସର ପ୍ରତ୍ୟେକ ଦିନ ଆମେ ଯେହେତୁ ଜଳାଭିଷେକ କରିଥାଉ, ତେଣୁ ଏଇ ଯେଉଁ ଅତ୍ୟନ୍ତ ସୁନ୍ଦର ମନୋରମ ମନ୍ଦିର ଅଛି, ଏଇ ଯେଉଁ ପରିବେଶ ଅଛି, ଏହାକୁ ସୁରକ୍ଷା ଦେବା ଏବଂ ଏ ମନ୍ଦିରକୁ ଯେମିତି ଅଧିକାରୁ ଅଧିକା ସମୟ ଆସିବା ଆଉ ଏଇଠି ଅଭିଷେକ କରିବା, ଏଇଟା ପାଇଁ ଚେଷ୍ଟା କରିବା। ଦେଖନ୍ତୁ ଏତେ ବଡ଼ ବଟବୃକ୍ଷ, ଆଉ ବଟବୃକ୍ଷର ପଛରେ ରହିଛି ମହାଦେବଙ୍କ ମନ୍ଦିର। ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ କହୁଥିଲେ ଏଇଠି ପ୍ରତିଦିନ ମହାଦେବଙ୍କ ପାଖକୁ ସର୍ପ ଆସନ୍ତି ଏବଂ ମହାଦେବଙ୍କ ପାଖରେ ରୁହନ୍ତି। ଯେହେତୁ ଆଜି ଜନସମାଗମ ଭିଡ଼ ରହିଛି, ଖଚାଖଚ ଭିଡ଼ ଚାଲିଛି, ତେଣୁ ସେଇଭଳି ମୁହୂର୍ତ୍ତ ମୁଁ ଦେଖିପାରିଲିନି। କିନ୍ତୁ ଏଠାକାର ଶ୍ରଦ୍ଧାଳୁ କୁହନ୍ତି ଯେ ମହାଦେବଙ୍କ ଲିଙ୍ଗ ଉପରେ ସର୍ପ ଥାଏ। ତାହେଲେ ସମୟ ସାପେକ୍ଷ ଆମେ ତାକୁ ଉପଭୋଗ କରିବା ପାଇଁ ମହାଦେବ ଯଦି ଆଶୀର୍ବାଦ କରିବେ ଆମେ ଦର୍ଶନ କରିପାରିବା।
ଆଜି ପାଇଁ ଏତିକି। ମୁଁ ଆସିଥିଲି ବର୍ତ୍ତମାନ ସେଇ ଗୁଣୁପୁରରେ ଗୋଟେ କୋଟି ଦୀପ ଯଜ୍ଞ ଚାଲିଛି, 5 ଦିନର ଏଇ ଯଜ୍ଞ। ଏଇ ଯଜ୍ଞରେ ମୁଁ ଏଇଠି ରହିଛି, 5 ଦିନ ହେଲା ରହିଛି ଏବଂ ଭିଡ଼ିଓ ଲାଇଭ୍ ଟେଲିକାଷ୍ଟ ଚାଲିଛି ମୋର, ସେଥିପାଇଁ ମୁଁ ଟିକେ ଅଛି। ଆଜି ସୋମବାର ଉପଲକ୍ଷେ ମୁଁ ଏଠିକି ଦର୍ଶନ କରିବା ପାଇଁ ଆସିଥିଲି। ମହାଦେବଙ୍କର ଦର୍ଶନ କରିସାରିଛି ଏବଂ ମନ୍ଦିର ଭିତରେ ପୂଜା ଅର୍ଚ୍ଚନା ସରିସାରିଛି। ସେହି ସମୟରେ ଅନୁଭବ କଲି ଯେ ଆପଣମାନଙ୍କୁ ଏଠିକାର ପରିବେଶ ଆଉ ଚିତ୍ର ଦେଖେଇବି, ତେଣୁ ଆପଣମାନଙ୍କୁ ଦେଖେଇଲି। ନିଶ୍ଚିତ ଭାବରେ ଏହା ଆପଣଙ୍କୁ ହୃଦୟସ୍ପର୍ଶୀ ହେଇଥିବ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି କରିବ, ଏହା ଆଶା କରି ଆଜି ପାଇଁ ବୋଲବମ୍, ହର ହର ମହାଦେବ।